ଆମର ଦୁଇଟି ହିଁ ଦାବି ଅଛି, ଗୋଟେ ଭେଟନାରୀ ୟୁନିଭରସିଟି ଆଉ ଗୋଟେ ଭେଟନାରୀ ଇଣ୍ଟର୍ନସିପ୍ର ଆମର ଯେଉଁଟା ଅଛି ତାର ସ୍ଥାଇପେଣ୍ଡ ବଢ଼ାଇବା ପାଇଁ। ଦୁଇଟା ଦାବି ହେଲା। ଆମେ ଏକ ମାସ ଧରି ଆନ୍ଦୋଳନ କରୁଥିଲୁ, ସରକାରଙ୍କ ପ୍ରତିଶ୍ରୁତି ପରେ ଆମେ ଓହ୍ଲାଇଥିଲୁ, କିନ୍ତୁ ତାପରେ ଆମେ ବହୁତ ଚେଷ୍ଟା କଲୁ ତାକୁ ଫଲୋ କରିବାକୁ ବି, ତାର କୌଣସି ମାନେ ରିଜଲ୍ଟ କିଛି କଂକ୍ରିଟ୍ ଷ୍ଟେପ୍ ଯେତେବେଳେ ଆସିଲାନି, ଆମେ ବହୁତ ଅଥରିଟିଙ୍କୁ କହିଲା ପରେ ଯେତେବେଳେ ହାରିଗଲୁ, ସେତେବେଳେ ଆଜି ବାଧ୍ୟ ହୋଇକି ଆମେ ଆସିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ବୋଲି। କିନ୍ତୁ ଯେହେତୁ ଏଇଟା ଗୋଟେ 144 ଧାରା ବୋଲି ପୋଲିସ ଆମକୁ କହୁଛି ଆଉ ଆମେ ଦେଖା କରିପାରିବୁନି ବୋଲି କହୁଛନ୍ତି, ସେଇଥିପାଇଁ ବୋଲି ବାଧ୍ୟ ହୋଇ ଆମେ ଏଠାରୁ ଫେରିକି ଯାଉଛୁ। ଆଉ କିନ୍ତୁ ଆମକୁ କଥା ହେଇଛନ୍ତି କି ସେ ଦେଖା ହେବେ ଆଉ ଜିନିଷର ସଲ୍ଭ ବହୁତ ଜଲ୍ଦି ହେବ ବୋଲି। ନା, ପୋଲିସ ଅଫିସର ମାନେ ଯେଉଁମାନେ ଥିଲେ ଏଇଠି ସେମାନେ ବ୍ୟାରିକେଡ଼ ବନ୍ଦ କରିଦେଲେ କି ଏଇଟା ଏଲାଉ ନୁହଁ, ତୁମେ ଏଇଠି ରାଲିରେ ଯାଇପାରିବନି ବୋଲି। ତ ଆମେ ସେଠି କୌଣସି ବିଶୃଙ୍ଖଳା ନ କରି ଗୋଟେ ସାଇଡ଼୍ରେ ଠିଆ ହେଇକି ନର୍ମାଲ କଥା ହେଲୁ ସାର୍ମାନଙ୍କ ସହିତ ଯେ ସାର୍ ଦେଖନ୍ତୁ, ଆମେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ଆମେ ନର୍ମାଲ ଛାତ୍ରମାନେ, ଆମେ ଦେଖା କରିବାକୁ ଚାହୁଁଛୁ। ସେ କହିଲେ ନାଇଁ ଏମିତି। ଦେଖନ୍ତୁ ସାର୍, ଆମେ ତ ଏତେ ଆଇନ କାନୁନ ଜାଣିନୁ ସାର୍, ସେମାନେ କହିଲେ କି ସେମାନେ ମିଟିଂ କରେଇବେ ବୋଲି, ଆଉ ତ ଯେହେତୁ ସେମାନେ କହୁଛନ୍ତି ବୋଲି ଆମେ ଗୋଟେ ଭରସା କରିକି ଏଠାରୁ ଯାଉଛୁ, କିନ୍ତୁ ଜଣା ନାହିଁ ଜିନିଷଟା ପୁଣି ଥରେ ସେ ଦୀପ ତଳେ ଅନ୍ଧାର।
ପରବର୍ତ୍ତୀ ଦାବି କ'ଣ ଆପଣଙ୍କର?
ଆମେ ଚାହୁଁଛୁ କି ଆମେ ମୁଖ୍ୟମନ୍ତ୍ରୀ ଅଫିସର ଯେକୌଣସି ଲୋକଙ୍କ ସହିତ ଦେଖା କରିବା ପାଇଁ, ଯେଉଁଠୁ କି କିଛି ଆମକୁ କଂକ୍ରିଟ୍ ଷ୍ଟେପ୍ ମିଳିବ କି ଏଇଟା କରାଯିବ ଆଉ ଆମର ଅର୍ଡ଼ର ଯଥାଶୀଘ୍ର କାଢ଼ନ୍ତୁ।